ଜୟ ଜଗନ୍ନାଥ ବନ୍ଧୁମାନ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବନାଇବା ଆମେ କ୍ରିସ୍ପି ନମକିନ୍।
ଅଟା 2 କପ୍, କଳା ଜିରା, ଶୁଖିଲା ମିର୍ଚି, କରିପତ୍ତା। 2 ଚାମଚ ପକାଇଦେବା ତେଲ, ରିଫାଇନ୍ ଅଏଲ୍ 2 ଚାମଚ ପକାଇଦେବା। ତା ଅନୁସାରେ ଲୁଣ। ଏଟାକୁ ଭଲସେ ମିକ୍ସ କରିବା।
ଦେଖନ୍ତୁ, ପ୍ରାୟତଃ ଆପଣ ଯେଉଁ ନମକିନ୍ ବାହାରୁ କିଣିକି ଖାଉଥିବେ ମଇଦାରେ, ଏଇଟା କିନ୍ତୁ ଅଟାରେ ତିଆରି ହେଇଥିବା କ୍ରିସ୍ପି ନମକିନ୍।
ମୁଠା କରିବେ ଏମିତି, ମୁଠା କଲା ମୁଠା ହେଇଯାଉଥିବ, ଜାଣିବେ ଆମର ଖାସ୍ତାଟା ଭଲ ହେଇଛି।
ଆପଣ ଏଇଟା ଟ୍ରାଏ କରନ୍ତୁ।
ପାଣି ଦେଇ ଦେଇକି ଭଲସେ ଚକୁଟି ଦେବା।
ଖାସ୍ତା କମ୍ ଦେବେ ଆଉ ଅଟାର ତିଆରି ନମକିନ୍ ବହୁତ ଟେଷ୍ଟ।
ଅଟା ଚକୁଟିଲା ଭଳିଆ ତିଆରି କରି ଆମେ ଅଟା ଚକୁଟିଲା ଭଳିଆ ସେମିତି ଚକୁଟି ଦେବା ପୁରା। ଅଳ୍ପ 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 ପାଣି ଦେଇକି ଚକଟିବେ। ଏମିତି ମୁଁ ଚକଟୁଛି ଅଟା ଦେଇକି, ପାଣିକୁ ଅଳ୍ପ ଅଳ୍ପ ପକେଇକି। ଏମିତି ଡୋଟା ପୁରା ସଫ୍ଟ ହେଇଛି, ନା ବେଶୀ ଟାଣ ହେଇଛି ନା କ'ଣ, ପୁରା ସଫ୍ଟ ହେଇଛି। ବେଶୀ ସଫ୍ଟ ନୁହଁ, ମିଡ଼ିୟମ୍ ରଖିବେ, ଆମକୁ ନମକିନ୍ ତିଆରି କରିବାକୁ ସୁବିଧା ହେବ। ତାକୁ ଏଇନା 3 ମିନିଟ୍ 15 ମିନିଟ୍ ଛାଡ଼ିଦେବା ରେଷ୍ଟରେ। 3 ମିନିଟ୍ ପରେ ତାକୁ କାଢ଼ିକି ନମକିନ୍ ତିଆରି କରିବା ଅଟାରେ। ସ୍ୱାଦିଷ୍ଟ ନମକିନ୍ ହେବ ଆଜି। ଚାହା ଜଳଖିଆ ଖାଇବାକୁ ବଢ଼ିଆ ଲାଗିବ ଚାହା ସହିତ।
ବର୍ତ୍ତମାନ ଆମର ନାମକିନ୍ ପାଇଁ ବେଲା ଚାଲିଛି। ନାମକିନ୍ ପାଇଁ ବେଲା ହେବ ଆଉ ଆଜି ନାମକିନ୍ ତିଆରି ହେବ ଡୁଡୁ ଫରମାଇଶରେ। ଫ୍ରେଣ୍ଡସ୍, ଆମର କ୍ରିସ୍ପି ନାମକିନ୍ ତିଆରି କରିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଆପଣ ସେଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଚୁଲାକୁ ମିଡ଼ିୟମ୍ ଦେଇକି ଆପଣ କରିବେ। ମିଡ଼ିୟମ୍ ଦେଇକି କଲେ ସେଇଟା ବହୁତ ବଢ଼ିଆ ରହିବ। ଯଦି ଆପଣ ହାଇ ଫ୍ଲେମ୍ ଦେବେ, ତାହେଲେ ସେଇଟା ପୋଡ଼ିଗଲା ଭଳିଆ ହେବ, ଭଲ ଲାଗିବନି। ତେଣୁ ମିଡ଼ିୟମ୍ ଆଞ୍ଚରେ ଆପଣ ଏଇଟା କରିବେ, ଯେଉଁଟାକି ଏତେ ଟେଷ୍ଟି ହେବ। ଖାଇକି ଆପଣ ଜଣେଇବେ, କମେଣ୍ଟରେ ନିହାତି ଜଣେଇବେ।
ଏବେ କ୍ରିସ୍ପି ନାମକିନ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ନିଜ ଘରେ ବି ଆପଣ ଏଇଟା ଟ୍ରାଏ କରି ଖାଇପାରିବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ।